Hello everyone, welcome to Educare. Matric board ପରୀକ୍ଷାରେ ପିଲାମାନେ, ତୁମମାନେ କିପରି OMR ସିଟ୍କୁ ପୁରା step by step fill up କରିବ, ମୁଁ ତୁମମାନଙ୍କୁ ଏ ଭିଡ଼ିଓରେ କହିବି। ଯେଉଁ ଛାତ୍ରଛାତ୍ରୀମାନେ 2026 ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ପିଲାମାନେ, ତୁମେ ବିନା ସ୍କିପ୍ରେ ଭିଡ଼ିଓଟାକୁ ଦେଖିବ। ଯେଉଁମାନେ ବି ଚ୍ୟାନେଲରେ ନୂଆ କରିଥିବ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କୁ ସେୟାର କରିଦେବ। ତ ପିଲାମାନେ, ସବୁ ପିଲା ଯେଉଁମାନେ ମ୍ୟାଟ୍ରିକ୍ ବୋର୍ଡ଼ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସବୁ ପିଲା ଜାଣିବା ଦରକାର କି ଏଇ ଯେଉଁ OMR ସିଟ୍ଟା ସେମାନଙ୍କୁ ମିଳିବ ସେମାନଙ୍କ ପରୀକ୍ଷାରେ, ସେମାନେ କିପରି ତାକୁ step by step fill up କରିବେ। କାରଣ ଯଦି ବି ସେମାନେ ଭୁଲ ଫିଲ୍ଅପ୍ କରୁଛନ୍ତି, ତାଙ୍କର ରେଜଲ୍ଟ ପ୍ରକାଶ ପାଇବ ନାହିଁ କି ସେମାନେ ଫେଲ୍ ଆକାରରେ ପିଲାମାନେ ଗଣାଯିବେ। ତ ପିଲାମାନେ, ମାଇଣ୍ଡଫୁଲି ତୁମମାନଙ୍କୁ ଏଇ ଆନ୍ସର୍ ସିଟ୍ଟା ଅର୍ଥାତ୍ OMR ସିଟ୍କୁ ଫିଲ୍ଅପ୍ କରିବାର ଅଛି ଷ୍ଟେପ୍ ବାଇ ଷ୍ଟେପ୍। ମୁଁ ତୁମମାନଙ୍କୁ ଏ ଭିଡ଼ିଓରେ କହିବି, କୌଣସି ମତେ ବି ଭୁଲ କରିବ ନାହିଁ ଏକ୍ଜାମ୍ରେ। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ମାଇଣ୍ଡଫୁଲି ତୁମମାନେ କେୟାରଫୁଲି ପୁରା କରିବା ଉଚିତ। ବୁଝିପାରୁଛ? ଦେଖିପାରୁଥିବ, Board of Secondary Education Odisha answer sheet ପିଲାମାନେ, ଆନୁଆଲ୍ HS examination 2025-26। ତ ସର୍ବପ୍ରଥମେ ତୁମମାନେ ଇନଷ୍ଟ୍ରକ୍ସନ୍ଠୁ ପଢ଼ ପିଲାମାନେ। ତ ଇନଷ୍ଟ୍ରକ୍ସନ୍ରେ ଦେଇଛି, ସର୍ବପ୍ରଥମେ କହିଲା, କେବଳ ବ୍ଲୁ ବ୍ଲାକ୍ ପେନ୍ ପିଲାମାନେ ବଲ୍ ପଏଣ୍ଟ ୟୁଜ୍ କରିବ। OMR answer sheet ଉପରେ କୌଣସି ରଫ୍ କାର୍ଯ୍ୟ କରିବ ନାହିଁ। OMR answer sheet ଉପରେ କୌଣସି ପରିସ୍ଥିତିରେ କିଛି ଲେଖାଯାଇପାରିବ ନାହିଁ। କୌଣସି ମତେ ବି କିଛି ବି ଲେଖାଲେଖି କି ଗାରାଗାରି କରିବ ନାହିଁ କି ଲୋଚାକୋଚା କରିବ ନାହିଁ ସେଇ OMR ସିଟ୍କୁ। ଯେହେତୁ ସେଇ OMR ସିଟ୍ଟା ତୁମମାନଙ୍କ ପିଲାମାନେ ଅନଲାଇନ୍ ମାଧ୍ୟମରେ ଚେକ୍ ହୁଏ, ଏଇଟା ଅଫଲାଇନ୍ ନୁହେଁ କି ଜଣେ ଟିଚର୍ ତୁମମାନଙ୍କର ଦେଖିକି ମାର୍କ ଦେବ। ତୁମେ ଯଦି ସେଇଟାକୁ ଲୋଚାକୋଚା କରିଥିବ, ତାହେଲେ OMR ସିଟ୍ଟା ଯେତେବେଳେ ଅନଲାଇନ୍ରେ ଚେକ୍ ହେବ କମ୍ପ୍ୟୁଟରରେ, ସେଇଟା ଭଲସେ ନେବନି ତା ସ୍କାନ୍ଟା, ଯାହାଫଳରେ ତୁମମାନଙ୍କର ରେଜଲ୍ଟ ପ୍ରକାଶ ପାଇବ ନାହିଁ। ତାପରେ ତୁମେ ଯେଉଁ ସର୍କଲରେ ପିଲାମାନେ ଯେଉଁ କଳା ବୁଲେଇବ, ସେଇଟା ପୁରା ସମ୍ପୂର୍ଣ୍ଣ ଭାବେ ବୁଲେଇବ, କୌଣସି ଅଧା କି ଏମିତି ଟିକିଏ କରିବ ନାହିଁ। ସେଇଟା କୌଣସି ମତେ ବି ତୁମମାନଙ୍କର ଗଣାଯିବ ନାହିଁ। ଥରେ ଉତ୍ତର ଦେବା ପରେ OMR answer ସିଟ୍ର କୌଣସି ଅଂଶକୁ ହ୍ୱାଇଟ୍ ଫ୍ଲୁଇଡ଼ ଦ୍ୱାରା ଲିଭାଯାଇ ସଂଶୋଧନ କରାଯାଇପାରିବ ନାହିଁ। ଯଦି ମନେକର ତୁମେ କୌଣସି ଗୋଟେ ଭୁଲରେ ମାରିଦେଇଛ ଗୋଲ, ସେଇଟାକୁ ଆଉ ହ୍ୱାଇଟ୍ ଫ୍ଲୁଇଡ଼ ୟୁଜ୍ କରିକି ଆଉ କେଉଁଠି ମାରିପାରିବ ନାହିଁ। ତାହେଲେ ଏକ ନିର୍ଦ୍ଦିଷ୍ଟ ପ୍ରଶ୍ନ ପାଇଁ ଏକାଧିକ ସର୍କଲ୍ କଳା କଲେ ସେଇଟାକୁ ମୂଲ୍ୟାୟନ ହେବ ନାହିଁ। ତୁମେ ଯଦି ଗୋଟେ ଛଡ଼ା ଦୁଇଟା କି ତିନିଟା ସର୍କଲରେ ଗୋଲ ବୁଲେଇଦେଲ, ସେଇଟା ଭୁଲ ପିଲାମାନେ। ତ କରେକ୍ଟ ହେଉଛି ତୁମମାନଙ୍କର, ଦେଖ ପିଲାମାନେ, ଏଇଟା ହେଉଛି କରେକ୍ଟ। ଆଉ ଏମିତି କରିବନି କି ଏମିତି କରିବନି କି ଏମିତି କରିବନି କି ଏମିତି କରିବନି କି ଏମିତି କରିବନି। ବୁଝିପାରିଲ? ଏବେ ଯିବା, ଦେଖ, ଏଇଠି ତୁମମାନଙ୍କର ଡେଟ୍ ଅଫ୍ ଏକ୍ଜାମିନେସନ୍ ଲେଖିବ, ଏଇଠି ସିରିଏଲ୍ ନମ୍ବର ଲେଖିବ, ଏଠି ରୋଲ୍ ନମ୍ବର ତୁମ ଆଡ଼ମିଟ୍ କାର୍ଡ଼ ଦେଖିକି ଲେଖିବ, ଏଠି ତୁମ ନେମ୍ ଲେଖିବ, ଏଠି ସେଣ୍ଟର କୋଡ଼୍ ନେମ୍ ଲେଖିବ। ବୁଝିପାରୁଛ? ଜଲ୍ଦି ଜଲ୍ଦି ପିଲାମାନେ, ଯେଉଁମାନେ ବି ଚ୍ୟାନେଲ୍ ନୂଆ କରିଛ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଦେନ୍ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ତୁମମାନଙ୍କର କୋଶ୍ଚିନ୍ ସେଟ୍ କୋଡ଼୍ କ'ଣ ଅଛି ସେଇଟା ଦେଖିକି ଲେଖିବ। କାରଣ ସେଇ ସେଟ୍ କୋଡ଼୍ଟା ତୁମମାନଙ୍କର ମ୍ୟାଟର୍ କରିକି ତୁମମାନଙ୍କର କେଉଁ ସେଟ୍ ପଡ଼ିଛି, ସେଇ ସେଟ୍ ଅନୁସାରେ ତୁମମାନଙ୍କର କମ୍ପ୍ୟୁଟର ଖାତା ଦେଖିବ। ମନେକର ତୁମେ ଡି ସେଟ୍ ପାଇଛ, ଏ ସେଟ୍ ଏଠି ଭୁଲରେ ବୁଲେଇ ଦେଇଛ, ତାହେଲେ ତୁମର ଯେତେବେଳେ ଖାତା ଦେଖାହେବ, ସେତେବେଳେ ସେ ଏର ଆନ୍ସର୍ ସହ ମ୍ୟାଚ୍ କରିକି ସମ୍ପୂର୍ଣ୍ଣ ଭୁଲ କରିଦେବ, ତୁମର 50ରୁ 0 ରହିବ ପିଲାମାନେ। ତ ଏଠି କୋଶ୍ଚିନ୍ ସେଟ୍ କୋଡ଼୍ ତୁମେ ଭଲସେ ଦେବାର ଅଛି, ତୁମର କେଉଁ କୋଡ଼୍ ତୁମର ପଡ଼ିଛି। ତାପରେ ଏଇଠି ତୁମ ଇନଭିଜିଲେଟର ଯିଏ ବି ଟିଚର୍ ଥିବେ, ସେ ଏଇଠି ତୁମମାନଙ୍କର ସେଟ୍ କୋଡ଼୍ ଦେଖିକି ଦେଖିବେ, ଭେରିଫାଇ କରିବେ। ବୁଝିପାରୁଛ? ତାପରେ ଦେଖ, ଏଇଠି ତୁମର ଏଇଠି 50 ଟାକ କୋଶ୍ଚିନ୍ ଦେବ। 50 ଟାକ କୋଶ୍ଚିନ୍ରୁ ଚାରିଟା, ପ୍ରତି କୋଶ୍ଚିନ୍ ପାଇଁ ଚାରିଟା ସେ OMR ଦେଇଥିବ। ତୁମେ ଯେଉଁଟା ଠିକ୍ ଆନ୍ସର୍, ତାପରେ ଏମିତି ସର୍କଲ୍ ବୁଲେଇବ। ବୁଝିପାରୁଛ? ମନେକର ସି, ସି ଉପରେ ସର୍କଲ୍ ବୁଲେଇବ, ଡି, ଡି ଉପରେ ସର୍କଲ୍ ବୁଲେଇବ, ସି, ସି ସର୍କଲ୍ ବୁଲେଇବ। ବୁଝିପାରିଲ? ଦେନ୍ ତୁମମାନଙ୍କର ଲାଷ୍ଟକୁ ପିଲାମାନେ, ଏଇଠି ତୁମମାନଙ୍କର signature of the candidate date, ତୁମେ ଡେଟ୍ ପକେଇକି ନିଜର ସିଗ୍ନେଚର୍ କରିବ। ଦେନ୍ ତୁମମାନଙ୍କର ଯିଏ ବି ଇନଭିଜିଲେଟର ଟିଚର୍ ଥିବେ, ସିଏ ଏଇଠି ସିଗ୍ନେଚର୍ କରିକି ଡେଟ୍ ପକେଇବେ। ବୁଝିପାରିଲ? ତ କିପରି ଷ୍ଟେପ୍ ବାଇ ଷ୍ଟେପ୍ ତୁମମାନେ OMR ସିଟ୍ଟାକୁ ଫିଲ୍ଅପ୍ କରିବ, ମୁଁ ତୁମମାନଙ୍କୁ ଏ ଭିଡ଼ିଓରେ କହିଦେଲି। ଯେଉଁ ଛାତ୍ରଛାତ୍ରୀମାନେ ଏ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଜଲ୍ଦି ଜଲ୍ଦି ତୁମେ ଏଇଟା ସେୟାର କର ତୁମମାନଙ୍କର ସ୍କୁଲ ଗ୍ରୁପ୍ କିମ୍ବା କୋଶ୍ଚିନ୍ ଗ୍ରୁପ୍ରେ, କୋଚିଂ ଗ୍ରୁପ୍ରେ। ବହୁତ ଇମ୍ପୋର୍ଟାଣ୍ଟ। ଯଦି କୌଣସି ପିଲା ନ ଜାଣନ୍ତି କି କିପରି ସେମାନେ ଏଇ ଆନ୍ସର୍ ସିଟ୍ ବା OMR ସିଟ୍କୁ ଫିଲ୍ଅପ୍ କରିବେ, ଯଦି ଭୁଲ ଭାଲ ପରୀକ୍ଷାରେ କ'ଣ ଫିଲ୍ଅପ୍ କରନ୍ତି, ତାହେଲେ ବହୁତ ସେମାନଙ୍କ ପାଇଁ କ'ଣ ଅସୁବିଧା ହେବ, ତାଙ୍କର ରେଜଲ୍ଟ ବାହାରିପାରେ। ତ ଏଇଟା ଜଲ୍ଦି ଜଲ୍ଦି ପିଲାମାନେ ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ, ବହୁତ ଇମ୍ପୋର୍ଟାଣ୍ଟ। ଆଉ କହି ରଖୁଛି ପିଲାମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ମେମ୍ବରସିପ୍ ନେଇନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ ଅପସନ୍ରେ କ୍ଲିକ୍ କରିକି ମେମ୍ବରସିପ୍ ନେଇଯାଅ। ସେଇଠି ପୁରା ସୁପର ସିଲେକ୍ସନ୍ କୋଶ୍ଚିନ୍ ଅପଲୋଡ଼ ସରିଲାଣି। 200ରୁ ଅଧିକ ପିଲା ଅଲରେଡ଼ି ଆମର ମେମ୍ବରସିପ୍ ନେଲେଣି, ଯାହାକି ତୁମମାନଙ୍କର ମ୍ୟାଟ୍ରିକ୍ ବୋର୍ଡ଼ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଏହା ପରେ ପରେ ତୁମମାନଙ୍କର ଅନେକ ପ୍ରାକ୍ଟିସ୍ ସେଟ୍ ଆସୁଛି। ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ରହୁଛି, ଜୟ ଜଗନ୍ନାଥ।